ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ରୋହି ମାଛ ବେସର। ଏହାକୁ ଆପଣ ଗରମ ଭାତ ସହିତ ଖାଇ ମଜା ନେଇପାରିବେ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି ମାଛ ବେସର। ବେସର ପାଇଁ ପ୍ରଥମେ ମସଲା ବାଟି ନେବା। କିଛି କୋଲା ରସୁଣ, ପିଆଜ, ଅଦା ନେଇ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। 1 ଚାମଚ ଜିରା, 2 ଚାମଚ ସୋରିଷ, ଅଳ୍ପ ପାଣି ଦେଇ ତାର ପେଷ୍ଟ ବନେଇ ନେବା। ମାଛକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳାଇ ନେବା। କଡ଼େଇରେ ତେଲ ଦେଇ ତାକୁ ଫ୍ରାଏ କରିନେବା। ମାଛ ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। ଏଇଭଳି ଭାବରେ ମାଛକୁ ଫ୍ରାଏ କରିନେବା। ବେସର ପାଇଁ କିଛି ପିଆଜ, ଟମାଟୋ, ଧନିଆ ପତ୍ର ନେବା। କଡ଼େଇରେ ତେଲ ଦେଇ ସୋରିଷ, ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା। ସେଥିରେ କଟା ଟମାଟୋ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବଟା ମସଲା ପକାଇ ଗୋଳେଇ ନେବା। ଧ୍ୟାନ ଦେବେ, ମସଲାକୁ ବେଶୀ କଷିବେନି, ନହେଲେ ପିତା ଲାଗିବ। ସେଥିରେ ପାଣି ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ଫୁଟିଗଲା ପରେ ସେଥିରେ ଫ୍ରାଏ କରିକି ରଖିଥିବା ମାଛକୁ ପକାଇବା। ମାଛକୁ ଏଭଳି ଭାବରେ ଓଲଟାଇ ଦେବା। ତାକୁ 15 ମିନିଟ୍ କୁକ୍ କରିବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ବେସରରେ ଖଟା ଅଂଶ ଆସିବା ପାଇଁ ମୁଁ ଏଠି ଆମ୍ବୁଲ ନେଇଛି। ମାଛକୁ ଏଭଳି ଓଲଟାଇ ଦେବା। ଏବେ ମାଛ ବେସର ହୋଇଗଲାଣି। ସେଥିରେ କିଛି କଟା ଧନିଆ ପତ୍ର ପକାଇ ଘୋଡ଼ାଇ ଦେବା। ଘୋଡ଼ଣୀ ଖୋଲି ବେସରକୁ ଗୋଳେଇ ନେବା, ଯେମିତିକି ଧନିଆ ପତ୍ର ଭଲ ଭାବରେ ମିଶିଯିବ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ରଖିବେ। ଏବେ ଆମର ମାଛ ବେସର ରେଡ଼ି ହୋଇଗଲା। ଏହାକୁ ଆପଣ ଗରମ ଭାତ ସହିତ ଖାଇ ମଜା ନେଇପାରିବେ। ଏବେ ତାକୁ ପ୍ଲେଟକୁ କାଢ଼ି ନେବା। ଏହି ମାଛ ବେସରକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ଅପଲୋଡ଼ ହେଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।